ଭାରତର ଜାତୀୟ ପତାକାର ରୂପରେଖ ପ୍ରଥମେ କୋଲକାତାରେ ହିଁ ହୋଇଥିଲା। ସମ୍ପ୍ରତି ଗିରିଶ ପାର୍କରେ ବଙ୍ଗଭଙ୍ଗ ଆନ୍ଦୋଳନର ଅଂଶ ସ୍ୱରୂପ 1906 ମସିହା ଅଗଷ୍ଟ ମାସରେ ଏକ ବିଶାଳ ରାଲି ହୋଇଥିଲା। ସେହି ସମୟରେ ସତୀଶ ବୋଷ ଏବଂ ହେମେନ୍ଦ୍ର କାନୁନଗୋ ଯେଉଁ ପତାକାର ରୂପରେଖ ଦେଇଥିଲେ, ତାହା ପରବର୍ତ୍ତୀ ରୂପରେ ଜାତୀୟ ପତାକା ହୋଇଛି।
1906 ମସିହା ଆମର ଭାରତର ୱେଷ୍ଟବେଙ୍ଗଲରେ ପ୍ରଥମ ପତାକାର ରୂପରେଖା ଏଇଠି ଦିଆଯାଇଥିଲା, ଯିଏକି ଏଇଠି ବହୁତ ଆମର ସ୍ୱାଧୀନତା ସଂଗ୍ରାମୀ ଓଡ଼ିଶାରୁ ଆସିଛନ୍ତି। ଏଠି ବହୁତ ସ୍ୱାଧୀନତା ସଂଗ୍ରାମୀ ଜନ୍ମ ହୋଇଛନ୍ତି, ଯିଏକି ଦେଶ ପାଇଁ ବହୁତ ବଳିଦାନ ବି ମଧ୍ୟ ଦେଇଛନ୍ତି। ଆମେ ନିଜକୁ ବହୁତ ଗର୍ବ ଅନୁଭବ କରୁ ଯେ କି ଆମେ ଜଣେ ଭାରତୀୟ ବୋଲି।
ଏଠି ପତାକାର ରୂପରେଖ ତିଆରି ହେଇଥିଲା 1906 ମସିହାରେ। ତ ଏ ଜାଗାରେ ବହୁତ ସ୍ୱାଧୀନତା ସଂଗ୍ରାମୀ ଆମ ଓଡ଼ିଶାରୁ ବି ଆସିଛନ୍ତି, ପ୍ଲସ୍ ଆମ ଏଇ ୱେଷ୍ଟବେଙ୍ଗଲରେ ବି ବହୁତ ସ୍ୱାଧୀନତା ସଂଗ୍ରାମୀ ଏଠି ଆସି ଏଠି ବହୁତ କିଛି ଇଏ କରି ଯାଇଛନ୍ତି।
ଆମ ୱେଷ୍ଟବେଙ୍ଗଲରେ ଏଇ ଧ୍ୱଜ ପ୍ରଥମ ତୈରି ହୋଇଥିଲା। ଏସ୍ ଏନ୍ ବୋଷ ଯେଉଁ ଅଛନ୍ତି, ଆମ S N Bose, sir S N Bose 1906 ମସିହାରେ ଏଇ ପତାକାକୁ ଡିଜାଇନ୍ କରିଥିଲେ। ଆଉ ଆମର ଯେଉଁ ନ୍ୟାସନାଲ୍ ଆନ୍ଥେମ୍ ଆମେ ଗାଉ, ସିଏ ବି ଆମର ବହୁତ ବଡ଼ କବି, ଗ୍ରେଟ୍ ପୋଏଟ୍ ଆମେ ଯାହାକୁ କୁହନ୍ତୁ, ଶ୍ରୀ ଗୁରୁ ରବୀନ୍ଦ୍ରନାଥ ଟେଗୋର କମ୍ପୋଜ କରିଥିଲେ। ସେଇ ଦିନରେ ଆମେ ତାଙ୍କୁ ମନେ ରଖିକି ଏଇ ଉପଲକ୍ଷ୍ୟ ଆମେ ଆଜି ବହୁତ ଗର୍ବ ମହସୁସ କରୁଛୁ ଆଉ ବହୁତ ସେଲିବ୍ରେଟ୍ କରିବାକୁ ଚାହୁଁଛୁ।